ନାଇଁ, ଆମର ଯେଉଁ ଗୋଟେ ଝରୀଗାଁ ରେଞ୍ଜର ମୋହରା ସେକ୍ସନରେ ଏଇ ଯେଉଁ ରିସିପ୍ଟ ଦେଇକିନା ସବୁ କରାହେଇଥିଲା, ପଟ୍ଟା ମିଳିଯିବ ବୋଲି ଲୋକଙ୍କୁ ଆଶ୍ୱାସନା ଦିଆହେଇଥିଲା। ତ ସେଟା ରିସିପ୍ଟର ବି ଆମାଉଣ୍ଟ ଉପରେ ବି କୋଶ୍ଚିନ୍ ଥିଲା, ଯେଉଁ ଏତିକି ଲୋକଙ୍କଠୁ ରିସିଭ୍ କରାହେଇଥିଲା ସେତିକି ପଇସା ଆମର ଗଭର୍ଣ୍ଣମେଣ୍ଟ ଏକ୍ସଚେକରକୁ ଯାଇନଥିଲା। ସେ ବିଷୟରେ ଆମେ ପ୍ରିଲିମିନାରୀ ଇନକ୍ୱାରି କଲା ପରେ ଆମର ପ୍ରଦୀପ୍ତ କୁମାର ଦାସ, ସେତେବେଳେ ଯେଉଁ ଫରେଷ୍ଟର ଥିଲେ 22-23 ମସିହାରେ ସେଠି, ତା ପୂର୍ବରୁ ସେଇ ସମୟର ତାଙ୍କର ସମ୍ପୃକ୍ତି ପ୍ରାଥମିକ ସ୍ତରରେ ଜଣାପଡ଼ିଛି। ସେଥିପାଇଁ ଆମେ ତାଙ୍କୁ ଚାକିରି ନିଲମ୍ବିତ କରିଛୁ। ନାଇଁ, ଯେତେ ଗୁଡ଼ା ଜିନିଷ ଥିଲା ଯେଉଁ ସବୁଗୁଡ଼ା ତାଙ୍କରି ସହିତ ସମ୍ପୃକ୍ତ ଥିଲେ। ତାପରେ ପରେ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ, କିନ୍ତୁ ଇନିସିଆଲ ଷ୍ଟେଜରେ ତାଙ୍କ ସମ୍ପୃକ୍ତିର ପ୍ରମାଣ ମିଳିଲା ପରେ ମୁଁ ତାକୁ ନବରଙ୍ଗପୁର ସସ୍ପେଣ୍ଡ କରିଛନ୍ତି, ନିଲମ୍ବିତ କରିଛନ୍ତି। ନାଇଁ, ସବୁ ଯାକ ଫରେଷ୍ଟର ସେ ରିସିପ୍ଟ ଗୁଡ଼ା ସେଇ ଫରେଷ୍ଟର ହିଁ କାଟିଛନ୍ତି। ଆମର ଡିପାର୍ଟମେଣ୍ଟ ଇଏ ଅନୁସାରେ ଡିପାର୍ଟମେଣ୍ଟ ରିସିପ୍ଟ ଫରେଷ୍ଟର ହିଁ କାଟନ୍ତି। ତାପରେ ସେମାନେ ସବୁ ଆଡ଼ଜଷ୍ଟ ହେଇ ସେ ଯେଉଁ ଅଲଗା ଇଏରେ ରେଞ୍ଜରେ ଆଡ଼ଜଷ୍ଟ ହେଇ ସେଥିରେ ଡିସ୍କ୍ରିପେନ୍ସି ମଧ୍ୟ ଆସିଛି, ଯେଉଁ ରେଞ୍ଜରେ ଯେଉଁ ଆକାଉଣ୍ଟ ଯାଇଛି। ଆହୁରି ଭଲ ଭାବରେ ତଦନ୍ତ ହେବ ସେଗୁଡ଼ା, କିନ୍ତୁ ପ୍ରାଥମିକ ସ୍ତରରେ ତାଙ୍କର ସମ୍ପୃକ୍ତି ଆମେ ତାଙ୍କୁ ନିଲମ୍ବିତ କରିଛୁ।